ମୋ ସନ୍ଦେହ ସତ ହେଲା ରାକେଶ। ମୁଁ ତୁମକୁ କହୁଥିଲି ନା ମୋର ସେ ଭାଇସ୍ ପ୍ରିନ୍ସିପାଲ ଉପରେ ସନ୍ଦେହ ଅଛି। ଦେଖ, ଆସିଲା ଦିନଠୁ ମୋତେ ସେ ଭାଇସ୍ ପ୍ରିନ୍ସିପାଲ ଉପରେ ବିଲକୁଲ ବି ଭରସା ନାହିଁ। ତା ଚାଲିଚଳନ ମୋତେ ଟିକେ ବି ଠିକ୍ ଲାଗୁନି। ସେଇଥିପାଇଁ ଯେତେବେଳେ ବି ମୁଁ ପୁଲିସ କଥା କୁହେ ନା, ସେ ସବୁବେଳେ ମୋତେ ବିରୋଧ କରନ୍ତି। କିଛି ବି ଆକ୍ସନ୍ ନେବାକୁ କହିଲେ ସେ ବିରୋଧ କରନ୍ତି। ସେ ପ୍ରିନ୍ସିପାଲ ଆଉ ଅନ୍ୟମାନଙ୍କୁ ସେ ଏମିତି ଡରେଇକି ରଖିଛନ୍ତି ଯେ ସେମାନେ ସତ ବି କହିବାକୁ ଡରୁଛନ୍ତି। ଆଉ ଏଇ ଲୋକ ତାର ଫୁଲ୍ ଫାଇଦା ଉଠାଉଛି। ପ୍ରଥମ ଦିନରୁ ମୁଁ ଲକ୍ଷ୍ୟ କରୁଛି।
ତାମାନେ ଏଇଟା ଗୋଟେ ଛୋଟ ଘଟଣା ନୁହଁ, ବଡ଼ ଷଡ଼ଯନ୍ତ୍ର। ଆଉ ଏମାନେ ଦିଟଙ୍କିଆ ଗୁଣ୍ଡା ନୁହନ୍ତି କି ଏଇଟା ଗୋଟେ ଛୋଟିଆ ରାକେଟ୍ ନୁହଁ। ମୋତେ ଲାଗୁଛି ଏମାନଙ୍କ ପଛରେ କେହି ଗୋଟେ ବଡ଼ ଲୋକର ହାତ ଅଛି ନିଶ୍ଚୟ।
ତମେ ଠିକ୍ କହିଛ ଭାଇ, ଏ କେସ୍ ପଛରେ ନିହାତି ଏବେ କିଛି ପାୱାରଫୁଲ୍ ଲୋକମାନଙ୍କ ହାତ ଅଛି। ନହେଲେ କମିଶନର ନିଜେ ମୋତେ କଲ୍ କରିକି ଏ କେସ୍ରୁ ହଟିଯିବା ପାଇଁ କହିନଥାନ୍ତେ। ଆଉ ଯେତେବେଳେ କମିଶନର ଏମାନଙ୍କ ଇଶାରାରେ ନାଚୁଛନ୍ତି, ଇଏ ଭାଇସ୍ ପ୍ରିନ୍ସିପାଲର ଅକାତ କେତେ? ହେଲେ ଏମାନଙ୍କ ବେକର ଲଗାମ ଧରିଥିବା ଲୋକଟା କିଏ ହେଇପାରେ? ଯେତେବେଳେ ଏତେ ବଡ଼ ଖେଳ ଖେଳୁଛି, ତାହେଲେ ସେ ନିଶ୍ଚୟ ବହୁତ ବଡ଼ ଖେଳାଳି ହେଇଥିବ।
ଆଉ ସେ ଖେଳାଳି କିଏ ଜାଣିବା ପାଇଁ ତ ଆମେ ଏଇଠି ଠିଆ ହେଇଛେ।
ଆଚ୍ଛା ରିୟା, ତମକୁ କ'ଣ ଲାଗୁଛି?
କୋଉ କଥା?
ରୂପମ ଭାଇ ସେ ଧମକ ବିଷୟରେ ସବୁକିଛି ଜାଣିଲା ପରେ ବି ଘର ଲୋକଙ୍କୁ ସବୁ ଲୁଚଉଛନ୍ତି।
ତମେ ଏମିତି କ'ଣ ପାଇଁ ଭାବୁଛ? ଭାଇ ଯଦି ସବୁ କଥା ଜାଣିଛି ତାହେଲେ ସେ ଘରେ ଜଣେଇବନି କ'ଣ ପାଇଁ? ସିଏ ସିନା ଘରେ ସବୁ କଥା ଜଣେଇଲେ ଘର ଲୋକ ସମସ୍ତେ ମିଶିକି ତାକୁ କିଛି ହେଲ୍ପ କରିବେ।
ମୁଁ ତାଙ୍କୁ ଠିକ୍ ସେଇ କଥା ପଚାରିଲି, ପ୍ୟାର ସେ ପଚାରିଲି, ଭାଇ କ'ଣ ହେଇଛି ସତଟା କୁହ, ଆମେ ସମସ୍ତେ ତମ ସହିତ ଅଛୁ। ହେଲେ ସେ କିଛି କହିଲେନି। ସିଏ ନ କହିଲେ କ'ଣ ହବ? ମୋତେ ତ ଘଟଣା କ'ଣ ଜାଣିବାକୁ ପଡ଼ିବ, ଆଉ ତାରିଣୀକୁ ବୁଦ୍ଧି ଶିଖାଇବାକୁ ପଡ଼ିବ।
କ'ଣ ଭାବୁଛ ତମେ?
ନାଇଁ, କିଛି ନାହିଁ। ମୁଁ ଗୋଟେ କଥା ଭାବୁଛି, ତମ ଭାଇ ଆମକୁ ନ ଜଣେଇଲେ ନାହିଁ, ହେଲେ ପୁରା ପରିବାରକୁ ମିଛ କ'ଣ ପାଇଁ କହୁଛନ୍ତି? ଜାଣିଛ ସେ ମୋତେ କ'ଣ କହିଲେ? ତାରିଣୀ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ତାଙ୍କ ପର୍ସନାଲ ମ୍ୟାଟର, ସେଥିରେ ସେ ମୁଣ୍ଡ ପୁରାନ୍ତିନି। ଏଇଟା କ'ଣ ଠିକ୍ କଥା? ତମ ଭାଇ ଏତେ ମିଛ କ'ଣ ପାଇଁ କହୁଛନ୍ତି? ଆରେ ତମ ଭାଇ ସେ ଧମକ ବିଷୟରେ ଜାଣି ସାରିଲା ପରେ ବି ଭାଉଜ ରାତିରେ କୁଆଡ଼େ ଯାଉଛନ୍ତି, କୋଉଠିକି ଯାଉଛନ୍ତି, କେମିତି ଆସୁଛନ୍ତି, ଏ ବିଷୟରେ ଭାଇ ତାଙ୍କୁ କିଛି ବି କହୁନାହାନ୍ତି। ତମେ ସ୍ୱାମୀଟି, ଏତେ ବଡ଼ ଧମକ ମିଳିଲା ପରେ ବି ସ୍ତ୍ରୀ କୁଆଡ଼େ ଯାଉଛି, କ'ଣ କରୁଛି, ତାକୁ ଏ ବିଷୟରେ ପଚାରିବନି? ସେ ରାତି ଅଧରେ ବାହାରେ ବୁଲୁଛି, ତମେ ଆରାମରେ ଘରେ ଶୋଇଛ।
ଓହୋ, ଛାଡ଼ ସେସବୁ, ବନ୍ଦ କର ସେ କଥା। ଜାଣିଛ, ମୋ ଭାଇ ଆଗରୁ ଏମିତି ବିଲକୁଲ ବି ନଥିଲା। ସେ ତ ଏ ଘର ଲୋକଙ୍କ ପାଇଁ ସତ୍ୟବାଦୀ ରାମଚନ୍ଦ୍ର ଥିଲା। ହେଲେ ଯେବେଠୁ ସେ ତାରିଣୀକୁ ବାହା ହେଇଛି, ସେ ତାରିଣୀ ତାକୁ କି ଗଦ ଶୁଙ୍ଘେଇଛି କେଜାଣି, ସେ ଖାଲି ତା କଥାରେ ଉଠବସ ହେଉଛି, ତାରି କାନି ଧରିକି ଚାଲୁଛି। ସେ ଗୋଟେ ଏତେ ବଡ଼ ଡକ୍ଟର, ପୁଣି ଏ ଘରର ବଡ଼ ପୁଅ, ହେଲେ ଦେଖିଲା ବେଳକୁ ପୁରାପୁରି ସ୍ତ୍ରୀ ବୋଲକରା।
ତମେ ଠିକ୍ କହିଛ ରିୟା, ତମ ଭାଇଙ୍କର ପର୍ସନାଲିଟି ବୋଲି କିଛି ନାହିଁ। ସେ ଯାହା ହଉନା କାହିଁକି, ଆମକୁ ପ୍ରକୃତ ଘଟଣାଟା କ'ଣ ଜାଣିବାକୁ ପଡ଼ିବ।
ଭାଇସ୍ ପ୍ରିନ୍ସିପାଲ ଆସିଗଲୁ, ଭଲ। ଆଚ୍ଛା, ଯେମିତି କହିଥିଲି ଠିକ୍ ସେମିତି କରୁଛୁ ତ? ଆଶ୍ରମର ଗେଟ୍ଟା ଖୋଲିକି ଆସିଛୁ ତ?
ହଁ ରାଘବ, ତମେ ଯେମିତି କହିଥିଲ ମୁଁ ଠିକ୍ ସେମିତି କରିଛି। ସେ ଗେଟ୍ଟା ଖୋଲି ଦେଇ ଆସିଛି। ତମ ଲୋକମାନଙ୍କୁ ଭିତରକୁ ଯିବାକୁ କିଛି ଅସୁବିଧା ହେବନି।
ମୋତେ ଗୋଟେ କଥା କହ, ତୁ ଏମିତି କଲାବେଳେ ତୋତେ କେହି ଦେଖିନାହାନ୍ତି ତ?
ନା, ମୋତେ କେହି ଦେଖିନାହାନ୍ତି। ମୁଁ ବହୁ ସତର୍କତାର ସହିତ କରିଛି।
ତୁ ସତ କହୁଛୁ ଟି?
ଆଉ ଯଦି କିଛି ଅସୁବିଧା ହୁଏ, ତୁ ତ ଜାଣିଛୁ ତୋ ଅବସ୍ଥା କ'ଣ ହବ।
ସତ କହୁଛି ରାଘବ, ତମର କିଛି ଅସୁବିଧା ହେବନି, ସେ ଗ୍ୟାରେଣ୍ଟି ମୁଁ ଦେଉଛି।
ଗ୍ୟାରେଣ୍ଟି ଦଉଛୁ ମାନେ ହେଇଥିବ ନା? ଆରେ ହେଇନି ତ ଭାଇସ୍ ପ୍ରିନ୍ସିପାଲଟି ନିଶ୍ଚୟ ହେଇଥିବ। ନେ ନେ, ତୋ ପାଉଣା ନେ, ମଗୁଳାଟା ବୁଝିପାରୁନୁ ନାଇଁ? ଏମିତି ସୁନା ପିଲାଙ୍କ ଭଳିଆ କାମ କରୁଥା ଆଉ ବେଶୀ ବେଶୀ ପାଉଣା ନଉଥା।
ମୁଁ ତମ ଭରସାରେ ଏତେ ସବୁ କାମ କରିଛି, ମୋର ଯେମିତି କିଛି ଅସୁବିଧା ନ ହୁଏ।
କିଛି ବୁଝୁନୁ କିରେ? ତୋ ମୁଣ୍ଡ ଉପରେ ରାଘବ ଭାଇର ହାତ ଅଛି। ଏ ଦୁନିଆରେ ତୋର କେହି କିଛି ବି କରିପାରିବେନି। ବାସ୍।
ହଉ, ମୁଁ ଆସୁଛି। ରାଘବ,
ପୁଣି କ'ଣ ହେଲା?
ସେ ଝିଅଟା ସେଫଲି ଆଶ୍ରମକୁ ଫେରିବ ତ?
ଏଇ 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 ଭାଇସ୍ ପ୍ରିନ୍ସିପାଲ, ଏଇ ତୋ ମୁଣ୍ଡଟା ବହୁତ ବିନ୍ଧୁଛି ରେ, ବହୁତ ବିନ୍ଧୁଛି। ତତେ ବାରମ୍ବାର କହିଛି, ତତେ ଯେତିକି କହୁଛି ତୁ ଖାଲି ସେତିକି କର।
ଦେଖ ରାଘବ, ଏଇଟା ମୋ ଚାକିରି, ମୋ ଭାତ ହାଣ୍ଡି। ଯଦି କିଛି ଅସୁବିଧା ହେଇଯାଏ ମୁଁ ବର୍ବାଦ ହେଇଯିବି, ମୋ ଛୁଆ ପିଲା ରାସ୍ତାକୁ ଚାଲି ଆସିବେ।
ମୁଁ ବୁଝୁଛି ବୁଝୁଛି, ତୁ ଚାକିରି କରିଛୁ, ସେଠି ପଇସା ପାଉଛୁ, ତାପରେ ବି ରାଘବ ଭାଇ ତତେ ପଇସା ଦଉଛି ତାଠୁ 5 ଗୁଣା ଅଧିକା, ହଁ କି ନା? ଯଦି ତତେ ଚାକିରି ପ୍ୟାରା ତେବେ ଟଙ୍କାଟାକୁ ଏଇଠି ଥୋଇଦେ ଆଉ ଯା। ଆଉ ଯଦି ଜୀବନ ପ୍ୟାରା ତେବେ ଭଲ ପିଲା ଭଳିଆ ଯା ଆଉ ଆମ କାମ କରୁଥା। ବୁଝିଗଲୁ?
ହଁ।
ଥରେ ଭଲ କି ଭାବିକି ଦେଖ, ତୋର ସେ ଚାକିରି ଦରକାର ନା ଜୀବନ, କୋଉଟା ଦରକାର? ଯା ଏଥର ଯା, ସ୍ତ୍ରୀ ଛୁଆଙ୍କୁ ନେଇ ଅଏସ କର, ଅଏସ କର। ବୁଝିନୁ? ବୁଝିଗଲୁ ତ? ଏବେ ତାହେଲେ ତୁ ମୋ କଥାକୁ ବୁଝିଗଲୁ। ଯା, ସୁନା ପିଲାଙ୍କ ଭଳିଆ ଘରକୁ ଯା, ଯା।
ଆଶ୍ରମ ଏଠୁ ଯେତିକି ବାଟ, ଗାଡ଼ି ଏତେବେଳକୁ ଆସିଯିବା କଥା।
ସେମାନଙ୍କ ପ୍ଲାନିଂ ବିଷୟରେ ତମେ ଦୁଇ ଜଣ ସିଓର ତ? I think ସେମାନେ ବୋଧହୁଏ ତାଙ୍କ ପ୍ଲାନ୍ ଚେଞ୍ଜ ବି କରିଦେଇଥାଇପାରନ୍ତି।
ହେଲେ ସେମାନେ ଏଇଆ ହିଁ ପ୍ଲାନିଂ କରିଥିଲେ। ଆରେ ମୁଁ ନିଜେ ଶୁଣିଛି।
ହଁ, ମୁଁ ମାନୁଛି, ହେଲେ ସେମାନଙ୍କ ଭିତରେ ପ୍ଲାନିଂ ବି ବଦଳି ଯାଇପାରେ।
କ୍ରିସ୍ ଭାଇ ଯେମିତି କହୁଛନ୍ତି ସେମିତି ହେଇଥାଇପାରେ। ଆଉ ଯଦି ଏମିତି ହେଇଥିବ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତାହେଲେ ଆମେ ଏବେ କରିବା କ'ଣ?
ତମେ ଯାହା କହୁଛ ହେଇଥାଇପାରେ, କିନ୍ତୁ ମୋ ସିକ୍ସ ସେନ୍ସ ଯାହା କହୁଛି ସେମିତି କେବେ ବି ହେଇନଥିବ। ଆରେ ସେମାନେ ସେମାନଙ୍କ ପ୍ଲାନ୍ କ'ଣ ପାଇଁ ଚେଞ୍ଜ କରିବେ? ଆମେ ଏଠି ସେମାନଙ୍କୁ ନଜର ରଖିଛେ, ସେମାନଙ୍କୁ ଆଟାକ୍ କରିବାର ପ୍ଲାନ୍ କରିଛେ, ସେ କଥା ତାଙ୍କୁ କିଏ କହିବ?
ହୁଏତ ପହଞ୍ଚି ଯାଇଥାଇପାରେ।
ନାଇଁ ଭାଇ, ଏଇ କଥା କେବଳ ଭାଉଜ ଆଉ ମୁଁ ଜାଣିଛୁ, ଆଉ ଏବେ ତମେ ଜାଣିଲ।
ହେଲେ ତମମାନଙ୍କ ସାଙ୍ଗରେ ଆଉ ବି କିଛି ଲୋକ ଅଛନ୍ତି।
ଭାଇ, ସେମାନେ ମୋର ବହୁତ ବିଶ୍ୱସ୍ତ, ସେମାନେ ଏ କଥା ବାହାରକୁ କେବେ ବି ଲିକ୍ କରିବେନି।
ମୋତେ ଲାଗୁଛି ଆମକୁ ଆଉ କିଛି ସମୟ ଅପେକ୍ଷା କରିବା ଉଚିତ, ତାପରେ ଦେଖିବା। ଠିକ୍ ଅଛି?
ରାକେଶ, ସେ ପଟ୍ଟନାୟକକୁ ଏଇନା ରେଡ୍ ହ୍ୟାଣ୍ଡେଡ୍ ଧରିବା ଉଚିତ। ଯଦି ଏଇନା ଧରିଦେବା ନା, ତାହେଲେ ସେ ସବୁ ସତ କଥା କହିବାକୁ ବାଧ୍ୟ ହେବ, କିଛି ଫାଙ୍କି ପାରିବନି।
ନାଇଁ ଭାଉଜ, ଏଇଟା ଜମା ବି ଠିକ୍ ହେବନି। ଆରେ ଏଇଟା ତ ଛୋଟ ମାଛ, ଆକୁ ଯେବେ ଚାହିଁବା ତେବେ ଧରିବା। ଇଏ ଆମଠୁ ଖସିକି କୁଆଡ଼େ ଯାଇପାରିବ? ଏମିତିରେ ବି ଇଏ ଏବେ ଧରା ପଡ଼ିବା ଅନୁଚିତ। ଇଏ ଯଦି ଏକ୍ସପୋଜ୍ ହେଇଯାଏ ତାହେଲେ ସେମାନେ ସତର୍କ ହେଇଯିବେ, ତାପରେ ଆମେ ସେମାନଙ୍କୁ ଧରିବା ଆମ ପାଇଁ କଷ୍ଟ ହେଇଯିବ।
ତାହେଲେ ଆମେ ତାକୁ କ'ଣ ଏମିତି ଛାଡ଼ିଦେବା?
ୟେସ୍, ଆମେ ଏବେ ଯେଉଁ ଅପରେସନ୍ ପାଇଁ ଆସିଛେ ସେ ଅପରେସନ୍ରେ ଆମେ ସକ୍ସେସ୍ ହେବା ଦରକାର। ଆମକୁ ସେ ଝିଅକୁ ଉଦ୍ଧାର କରିବାକୁ ପଡ଼ିବ ଆଉ ସେ ଗ୍ୟାଙ୍ଗ ଲିଡର ବିଷୟରେ ଆମକୁ ଖବର ନେବାକୁ ପଡ଼ିବ। ୟା ପଛରେ ପଡ଼ିକି ଆମେ ବଡ଼ ସୁଯୋଗକୁ ହାତଛଡ଼ା କରିବା ଅନୁଚିତ।
ମୋର ଭବିଷ୍ୟବାଣୀ କେବେ ମିଥ୍ୟା ଯାଇନି, ଆଗକୁ ଭବିଷ୍ୟତରେ କେବେ ବି ମିଥ୍ୟା ଯିବନି। ହରି ଓ। ଏଇ ଯେମିତି କିଛି ଦିନ ତଳେ ମହାପାତ୍ର ପରିବାରକୁ ମୁଁ ଭବିଷ୍ୟବାଣୀ କରିଥିଲି ଆଉ ତାକୁ ଆସନ୍ନ ବିପଦରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲି। ହେଲେ ସେ ମୂର୍ଖ ରୂପମ ଆଉ ତାର ସାଙ୍ଗ ଦୁଇ ଜଣ ଯାକ ମୋତେ ବିରୋଧ କଲେ ଆଉ ବିରୋଧ କରି କହିଲେ ଯେ ତାରିଣୀ ହେଉଛି ଗୋଟେ ମାନସିକ ରୋଗୀ। ମୋତେ ସେ ଭେଷଜ ବିଜ୍ଞାନ ତତ୍ତ୍ୱ ଶୁଣେଇଲେ। ବିଜ୍ଞାନ କ'ଣ ସେ ବିଜ୍ଞାନ? ମୋ ଆଗରେ ସେ ବିଜ୍ଞାନର ବଳ କ'ଣ? କିଛି ବି ନୁହେଁ। ସେ ସବୁଠୁ ମୋର ଶକ୍ତି ଯଥେଷ୍ଟ ଉର୍ଦ୍ଧ୍ୱରେ। ଯେଉଁଠି ବିଜ୍ଞାନର ଶକ୍ତି ଶେଷ ହୁଏ, ସେଇଠୁ ମୋର ଶକ୍ତିର ପରିସର ଆରମ୍ଭ ହୁଏ।
ମୁଁ ବି ଶୁଣିଛି ବାବା, ତାର ସ୍ପ୍ଲିଟ୍ ପର୍ସନାଲିଟି ପ୍ରୋବ୍ଲେମ୍ ରହିଛି।
ବେକାର କଥା। ଡାକ୍ତରମାନେ ତାଙ୍କ ମନ ଇଚ୍ଛା ଯାହା ନାହିଁ ତାହା କହିଯିବେ, ଆଉ ମୁଁ ସେ ସବୁ କଥାକୁ ବିଶ୍ୱାସ କରିଯିବି ନା କ'ଣ? ଏଇଟା ବହୁରୂପୀ ସମସ୍ୟା ନୁହେଁ। ତା ଛଡ଼ା ଜଣେ ମଣିଷକୁ ଯଦି ମାନସିକ ରୋଗ ହୁଏ, ତେବେ ସେ ଦୁଇ ଜଣ ମଣିଷ ଭଳି ବ୍ୟବହାର କରୁଛି କେମିତି?
ତାହେଲେ ସେ ଏମିତି କାହିଁକି ହେଉଛି?
ଆତ୍ମା, ପ୍ରେତ ଆତ୍ମା, ତା ଶରୀର ଭିତରେ ଗୋଟାଏ ପ୍ରେତ ଆତ୍ମା ରହିଛି। ସବୁବେଳେ ତାକୁ କବଳିତ କରି ସେ ପ୍ରେତ ଆତ୍ମା ରଖିଛି। ଆଉ ଯେତେବେଳେ ତା ଶରୀର ଭିତରେ ସେ ଆତ୍ମା ନାହିଁ, ସେତେବେଳେ ସେ ଶାନ୍ତ ସରଳ ଗୋଟିଏ ସୁଗୃହିଣୀ ବୋହୂ ଭଳି ବ୍ୟବହାର କରୁଛି। ଆଉ ସେ ଆତ୍ମାଟା ଯେତେବେଳେ ତା ଶରୀରରେ ପଶିଯାଏ, ସେତେବେଳେ ସେ ପୁଣି ଉତ୍ପାତ ଆରମ୍ଭ କରେ। ତାର ଶାନ୍ତ ସରଳ ରୂପ ଉଗ୍ର ରୂପ ଧାରଣ କରେ। ଆଉ ଏଇଟା ହେଉଛି ଚରମ ସତ୍ୟ। ସେ ଡାକ୍ତରମାନେ ଯାହା ବି ପାଠ ପଢ଼ିଛନ୍ତି ସେସବୁ ମିଥ୍ୟା। ଗୋଟେ ମଣିଷ ମାନସିକ ସନ୍ତୁଳନ ହରେଇ କେବେ ହେଲେ ଦୁଇଟା ମଣିଷର ବ୍ୟବହାର କରିପାରେ ନା, କାରଣ ସେ ଆତ୍ମା କାହାର ଅଧୀନରେ ନାହିଁ, ସେ ନିଜେ ଇଚ୍ଛାଧୀନ।
ତାହେଲେ ତାକୁ କେମିତି କାବୁ କରିହେବ ଗୁରୁଦେବ? ତାକୁ କେମିତି କଣ୍ଟ୍ରୋଲ କରିହେବ? ତାର କିଛି ଉପାୟ ଆପଣଙ୍କୁ ଜଣାଅଛି? ସେ ଘରେ ମୋ ପୁଅ ରହୁଛି, ତାର ସୁରକ୍ଷା ପାଇଁ ସେ ଆତ୍ମାକୁ କଣ୍ଟ୍ରୋଲ କରିବା ଦରକାର। ମୁଁ ଦେଖିଛି ବାବା, ସେ ସମୟରେ ସେ ଭାରି ଭୟଙ୍କର ହେଇଯାଏ।
କବଳିତ କରିହବ, ନିଶ୍ଚୟ କବଳିତ କରିହବ, ଯଦି ମୋର ଅସମ୍ପୂର୍ଣ୍ଣ ରହିଥିବା ପୂଜାକୁ ସମ୍ପୂର୍ଣ୍ଣତା କରିବା ପାଇଁ ସୁଯୋଗ ଦିଆଯାଏ। ତେବେ ମୋର ବିଶ୍ୱାସ, ହରି ଓମ୍, ମୁଁ ସେ ଆତ୍ମାକୁ ବଶୀଭୂତ କରିପାରିବି। ଏବେ ପରିସ୍ଥିତି ଏମିତି ଅଛି, ସମସ୍ତେ ତା କବଳରେ ଚାଲିବା ପାଇଁ ବାଧ୍ୟ। କିନ୍ତୁ ସେ ଅନ୍ୟର କିଛି କ୍ଷତି କରିବା ପୂର୍ବରୁ ଆମକୁ ନିଶ୍ଚୟ କିଛି କରିବାକୁ ହବ, ନିଶ୍ଚୟ କରିବାକୁ ହବ। ଖାଲି ତମ ପୁଅ କାହିଁକି, ସେଠି କାହାର ବି କିଛି ଅନିଷ୍ଟ କରିବା ପାଇଁ ଦେବି ନାହିଁ, ଏଇଟା ମୁଁ କହୁଛି। ସେତିକି ମୋ ଉପରେ ତମେ ଭରସା ରଖ, ଭରସା। ହରି ଓମ୍।
ହ୍ୟାଲୋ ଅଫିସର, ଏବେ ସେମାନେ ଆସିଗଲେ, ଆମକୁ ଏବେ ଆମ କାମ କରିବାକୁ ପଡ଼ିବ। ତମେ ଭିତରକୁ ଯାଅ ଆଉ ଦେଖ ଭିତରେ କିଏ ଅଛି କି ନାହିଁ। ଜୋନ୍ କ୍ଲିୟର କରି ମୋତେ ଇମିଡ଼ିଏଟ୍ ଜଣାଅ।
Okay sir.
Officer, everything is okay yeah any problem?
Sir, ରାସ୍ତା କ୍ଲିଅର ଅଛି, ଆପଣ ଏବେ ଆସିପାରନ୍ତି।
ଓକେ।
ତମେ ଗୁଡ଼ା ଏମିତି ବାରମ୍ବାର ମୂର୍ଖାମି କାହିଁକି କରୁଛ ବେ? ହଁ, ଯଦି ନିଶା ଦେବାର ଥିଲା ଏଡ଼ିକି ବକଟେ ଝିଅକୁ ଓଭରଡୋଜ୍ ଦେଇଦେଇଛ। ଓହୋ, ଉଠା ଉଠା, କେମିତି ଉଠିବ ଏବେ? ହଁ, କେମିତି ଉଠିବ?
କାଳେ ସେ ଝିଅ ପାଟି କରିବ କି ନିଦରୁ ଉଠିଯିବ, ସେଥିପାଇଁ ଆମେ ତାକୁ ଟିକେ ଓଭରଡୋଜ୍ ଦେଇଥିଲୁ ବସ୍।
ଏବେ ମୋତେ ତାକୁ ପଠେଇବାର ଅଛି। ସେମାନେ ବାରମ୍ବାର ଫୋନ୍ କରୁଛନ୍ତି, ମୁଁ ବୁଝିପାରୁନି ଏବେ କରିବି କ'ଣ।
Hands up! ବହୁତ ହେଇଗଲା, ଏବେ ତମମାନଙ୍କର ଗେମ୍ ଓଭର। ସେଇଟା କୁଆଡ଼େ ବି ତମମାନେ ଖସିବା ପାଇଁ ଚେଷ୍ଟା କରନି। ତମମାନଙ୍କ ପାଖରେ ସରେଣ୍ଡର କରିବା ଛଡ଼ା ଆଉ କିଛି ବି ବାଟ ନାହିଁ। ଚୁପଚାପ ସୁନା ପିଲା ଭଳିଆ ସମସ୍ତେ ସରେଣ୍ଡର କରିଦିଅ।
ତୁ ବହୁତ ଖେଳ ଖେଳିଲୁ, ବହୁତ ଝିଅଙ୍କ ଜୀବନ ନଷ୍ଟ କରିଛୁ, କିନ୍ତୁ ଆଉ ନୁହେଁ। ଝିଅମାନଙ୍କୁ ଖେଳନା ଭାବିଛୁ ନା? ଏବେ ଦେଖ ତୋର ଅବସ୍ଥା କ'ଣ ହଉଛି।
ଭାଉଜ, କ୍ରିସ୍ ଭାଇ, ସେ ଝିଅକୁ ସେଠୁ ନେଇକି ବାହାରକୁ ଯାଅ ଜଲ୍ଦି। ଏଇ, ବେଶୀ ଚାଲାକି କରିବାକୁ ଚେଷ୍ଟା କରନି, ସିଧା ଫୁଟେଇ ଦେବି ତତେ। ଏନକାଉଣ୍ଟର କରିବା ପାଇଁ ମତେ କାହାରି ବି ପରମିସନ ଦରକାର ନାହିଁ, ବୁଝିଲୁ ଭାଇ? ଜଲ୍ଦି। ଭାଉଜ।
ଛାଡ଼ିଦେବି ତତେ ନା? ଏତେ ସହଜରେ ଖସିକି ଚାଲିଯିବା ପାଇଁ ଭାବୁଛ? ମୁଁ ତତେ ଏତେ ସହଜରେ ଛାଡ଼ିବିନି।
Tara Tarini, powered by Ajay toothpaste.